ସମସ୍ତେ ମିଶିକି ମୋ ମେହେନ୍ଦି ବକ୍ସକୁ ଖରାପ କରିଦେଲେ। ଏ ବାବାରେ ବାବା!
Hi friends, welcome back to Dear Banjaran. ଦେଖି ଦେଖି ଦେଖି, ମାନେ ଦେଖି ଦେଖି। ଛତା ନେବୁ ମୁହଁ ଲୁଚିବା ପାଇଁ? ଦେବି? ରହ ରହ ରହ, ଦଉଛି ଦଉଛି ଦଉଛି, ନେ।
ଏବେ କାଢିବି?
ହଁ। ଟାଣା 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 ଟାଣା। ଆଜି ହେଉଛି ଯାହାର ସଙ୍ଗୀତ, ତାକୁ ଦେଖନ୍ତୁ ସେ କେମିତି ଗେଟଅପ୍ରେ ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି। କମେଣ୍ଟ ସେକ୍ସନ ଜଣାଇବାକୁ ଜମା ବି ଭୁଲିବେନି।
ଠିଆ ହେଇଯାଉଛି ନା, ଦେଖିବ।
ଆଚ୍ଛା, ତୁ ଠିଆ ହେଇଯା। ହଁ, ତତେ ପୁରା ଦେଖିଦେବି। ଛତା ଧରି ଟିକେ ବୁଲିଯା, ଛତାରେ ଟିକେ ଷ୍ଟାଇଲ୍ ପୋଜ୍।
ହେଲା।
ଆରେ ବାପ ରେ ବାପ, ସେ କେତେ ପ୍ରକାର ପୋଜ୍ ଦେଇଦେଲାଣି ଛତାରେ। ଆଉ ଆମର ଏବେ ସଙ୍ଗୀତଟା ସରିଯାଇଥିଲା। ଯେହେତୁ ମୋତେ ସମସ୍ତେ କହୁଥିଲେ ସଙ୍ଗୀତର ଭିଡ଼ିଓଟା ଅପଲୋଡ଼ କର କର, ତ ଅପଲୋଡ଼ କରିଦେଇଛି। କିନ୍ତୁ ଏ ଭିଡ଼ିଓଟା ଆସିଲା ବେଳକୁ ଟିକେ ଲେଟ୍ ଲାଗିବ। ମୁଁ କହିବାକୁ ଭୁଲି ଯାଇଥିଲି ଯେ ଆଜି ସମସ୍ତଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଅଛି। ଆଜି ଯୋଡ଼ିବାଲା ପରଫର୍ମାନ୍ସ ନାହିଁ, ଓନ୍ଲି ଗର୍ଲସ ପରଫର୍ମାନ୍ସ। ତ ସେଇଟା ତ ଆପଣମାନେ ଆମ ଏପିସୋଡ଼ ଦେଖିବେ, କିନ୍ତୁ କାହାର କାହାର ପରଫର୍ମାନ୍ସ ସେଇଟା ଆପଣମାନେ ମୋର ଏଇ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଆଗକୁ ନେଇକି ପଢ଼ିବା ଆଉ ଦେଖିବା କ'ଣ କ'ଣ ହେଉଛି। କୁଆଡ଼େ ପଳେଇଲା ଲୋ? ଲୁଚି ଲୁଚି ଖାଉଛି।
ବାପା ଭାଇ ମିଶିକି କରୁଛନ୍ତି।
ବାପା ଭାଇ ଦୁଇ ଜଣ ମିଶିକି କରିଛନ୍ତି, ତୋତେ କହିଥିଲି।
ଗୋଟେ ବୋଲି ଝିଅ ନା, ଆଲି ଆଳି।
ଆଉ ମମି କିଛି କରୁନାହିଁ?
ହଁ, ମମି କରୁଛନ୍ତି ନା, ଏଇ ଯୋଉ ଲୁକ୍ ଉପରେ, ଖାଇବା ଉପରେ ଏମିତି। କିନ୍ତୁ ବଡ଼ ମାର ପଇସା।
ପଇସା ବଡ଼ ମାର।
ପଇସା।
ଆଚ୍ଛା ହଉ, ବହୁତ ଗରମ ହେଲେ ମୁଁ ଟିକେ ଯାଇ। ଗୋଟାଏ ବ୍ଲଗ୍ ମୁଁ ବନେଇବି ବନେଇବି ବୋଲିକି ସେତେବେଳୁ ଏଇଠି ମୁଁ ପୁରା ହଇରାଣ ହେଇଗଲିଣି।
ସେଇଟା କରିଲ, ଯୋଉ ହୁକ୍ ଷ୍ଟେପଟା। ଏ ବାବାରେ ବାବା, ये क्या बात है! ଆରେ ସେ ଷ୍ଟେପଟା।
ପାଟିରେ ପାଟିବ ବୋଲି ଏମିତି ହଉଛି, ପାଟିରେ ପାଟିବ ବୋଲି ଏମିତି ହଉଛି।
ପାଡ଼ କଥା। ଦୁଷ୍ଟ ହେଇଗଲାଣି।
ସକାଳୁ ଦିନେ ଏମିତି କଲା, ମାନେ ମୁଁ ରହିପାରିଲିନି ସେ।
କୁସୁମଳିଆ କୁସୁମଳିଆ କେମିତି?
ମିଛ କହୁଛୁ, ସକାଳେ ସେଇଟା ନା ରାତିରେ? ମୁଁ କହିଲି।
ରୁବି ଭାଉଜ ପାଡ଼ ପାଡ଼ିକି ଘର ଲୋକଙ୍କୁ ରଖେଇ ଦେଲେନି। ମାନେ କେମିତିଆ କୁସୁମଳିଆ? ଏଇ ଅନା, କୁସୁମଳିଆ ନା ପଙ୍କ ନା ରସୁଣିଆ? ଏଇ ଲୋକ ପାଡ଼।
ତୁ ଅପାଙ୍କୁ ଦେଖ, ଅପାଙ୍କୁ ଦେଖ। ଫ୍ଲେଭର ହଉଛି, ଫ୍ଲେଭର ହଉଛି ଅଦା ରସୁଣ ପେଷ୍ଟ ବାସି ହେଇଗଲେ।
ତାର ତ ପଖାଳ କଷେ ଖାଇଦବ ଆଉ।
ଶୁଣ ଶୁଣ, କଞ୍ଚା ବାଇଗଣ ଦେଖିଛୁ? ଚାମଚ ହଗିନୁ ତ? ତତେ ଖୁଆଇଥାନ୍ତି, ଭୁଲିଗଲି। ମାଡ଼ ଖାଇବ ଆଗ ସେଇ ଚାମଚ। ଏ ଯୋଉ ମାଡ଼ ମାରିବା ସିନଟା ନାଇଁ, ବହୁତ ଗୋଟେ ବସିଲେ ତ କନ୍ଧମାଳିଆ।
କଥା ମୁଁ ଜଣକୁ କହିବି ନା ଏମାନଙ୍କୁ କାହିଁ କହିବି?
କେତେ ହଗିଲ, କେତେ ପରିମାଣର ହଗିଲ? ଇଏ କାହିଁକି ଫସଲା?
ଏବେ ରୁବିର ଡ୍ୟାନ୍ସ ସରିଗଲା, ଏବେ ତାଙ୍କର ଚାଲିବ। ରୁବି ଏବେ ଖାଇବ ମାଡ଼। ମୋ ମମି ଆକ୍ଚୁଆଲି ମାରିବେ। ଦେଖ ମମିଙ୍କର ଡ୍ୟାନ୍ସ।
ସମସ୍ତଙ୍କର Phone ନେଇ ଦିଆଯିବ, ମାନେ ସୁଟିଂ।
Oh my God.
ତମେ ବୁଝୁଛ ଆମେ
ସିନ୍ ଚାଲୁଛି, ଏମାନେ କଣ ହଉଛନ୍ତି ଦେଖିଲ ଦି ଜଣ ଶାଶୁ ବୋହୂ।
ଆମେ।
ପଳି ପଳିରେ ହାଡ଼ ଫାଡ଼ ଭାଙ୍ଗିଯିବ।
ସମସ୍ତେ ମିଶିକି ମୋ ମେହେନ୍ଦି ବକ୍ସକୁ ଖରାପ କରିଦେଲେ ଏମାନେ। ମୋ ସଙ୍ଗୀତ ଖରାପ, ଏବେ ମୋ ମେହେନ୍ଦି ଖରାପ। ଆଉ କଣଟା ବାକି ଅଛି ମୋ ଜୀବନରେ ୟାର? ହଳଦୀ ବି ହବ କି ନାହିଁ ତା ବି ସନ୍ଦେହ।
କିଛି କରିନି।
ମୋ କଣ ବାହାଘର ହେଇପାରେ? ମୋର କଣ ବାହାଘର ହେଇପାରେ କୃଷ୍ଣ ସହିତ? ମୋ ଭାଇ, ମୋ ଭାଉଜ, ଏ ମମି, ତାଙ୍କ ସମସ୍ତ ପାଇଁ ମୋର ବାହାଘର ବି ହେଇପାରିବନି ନା। ହଉ, ମୁଁ ବହୁତ ଖୁସି। ହେଇଆ ହେଇଆ।
କିଏ ଲୋ ସିଟିଟା କିଏ ମାଇଲା ବା? ଦାଦା ଖାଇଯା।
ବାହାଘର ଯୋଉ ଫଟୋଗ୍ରାଫର ନଥାନ୍ତି, ଠିକ ଏମିତି ପୋଜ ଦେଇଥିବ ସେ ଆସିକି।
ଖାଇଯା।
ଇଏ ସେ।
ନା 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 ନା, ଭଗବାନ, ଏମିତି ମୁହଁ କାହାକୁ ଦେଖିଲେ କୋଉଠି ଦେଖାଯାଉଛି? ମୋ ଦି ଜଣ ବସିଛ ତ କେମିତି ଦେଖାଯାଉଛି ତା ଲୁକ୍, ମୋ ଲୁକ୍, ବିଲକୁଲ ମୋତେ କମେଣ୍ଟ ସେକ୍ସନ୍ ଜଣାଇବାକୁ ଜମା ବି ଭୁଲିବେନି। ଆଉ ଆଗକୁ ଆଗକୁ ଅଛି। ଆରେ ବାପରେ, କେତେ
ମୋ ବିଷୟରେ ପ୍ରଶଂସା କଲେ ମୋ ବ୍ଲଗକୁ ଦେଖିବାକୁ ପଡ଼ିବ। କମେଣ୍ଟସରେ ଜଣେଇଦେବେ ମୁଁ କେମିତି ଦେଖାଯାଉଛି।
ଏଇଟା ଆପଣମାନେ, ଆଚ୍ଛା, ସେ ଲୁକ୍ ଦେଖେଇଲାଣି, ସେ ତା ଲୁକ୍ଟା ଦେଖାଉଛି। ଅପାଙ୍କର ଲୁକ୍ଟା ଆପଣମାନେ ଦେଖିଲେ, ଆଉ ଏଇଠି ଗୋଟେ ବସିଲା ପଛରେ ତା ଲୁକ୍ଟା ବି ଦେଖିଲେ। ହେଲା, ଏଇ ବ୍ଲଗ୍ଟା ଅପଲୋଡ଼ ହେଲା ବେଳକୁ ଟାଇମ୍ ଲାଗିଯାଇଥିବ, ବଟ୍ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବାକୁ ଜମା ବି ଭୁଲିବେନି। ଗୋଟେ ପରେ ଗୋଟେ ସମସ୍ତଙ୍କ ଡ୍ୟାନ୍ସ ପରଫର୍ମାନ୍ସ ଅଛି, ତ ଟିକେ ଟିକେ ଦେଖିବା କିଏ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି କୋଉ ଗୀତରେ। ସେଇଟା ତ ଆପଣ ଏପିସୋଡ଼ ଦେଖିବେ, ବଟ୍ କିଏ କିଏ ଡ୍ୟାନ୍ସ ପରଫର୍ମାନ୍ସ କରିଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖାଉଛି। ମ୍ୟାଡ଼ାମ୍ ଆସିଲେ। ରୋଜଟା କାହା ପାଇଁ ଆଣିଛୁ?
ଏଇଟା ମୋ ସୋନୁ ପାଇଁ।
ସୋନୁ ପାଇଁ ଆଣିଛୁ? ମତେ ଲାଗିଲା ବୋଧେ କୁଆଡ଼େ ଡେଟ୍ ଫେଟ୍ ଯାଇଥିଲା, ରୋଜଟା ମିଳିଛି ବୋଲେ ନାଲି ରୋଜଟା ଧରିକି ଦୌଡ଼ିଛି।
ତମେ ବୁଝିଲ, ଟିକେ ଭାବି।
କଣ ବି?
ମୋ ପାଇଁ ଗୋଟେ କିଛି ନାହିଁ ନା?
ସରି, ତା ମେହେନ୍ଦିର ଗୋଟେ ଛୋଟ ମୋଟ ଗିଫ୍ଟ ମୋ ଝିଅ ପାଇଁ, କିଛି ନାହିଁ।
କିଛି ନାହିଁ।
ଆଉ ଖାଲି ରାସ୍ତାଘାଟରେ ଦେଖିଲେ ମନୀଷା।
ନାଇଁ।
ଯଦି ଗୋଟେ ଯୋଗ୍ୟ ସ୍ୱାମୀ ବାହା ହେଇଥାନ୍ତା, ନେଇକି ଆଇଥାନ୍ତେ।
ଇଲୋ ହେଇଲୋ, ତା ସ୍ୱାମୀଟାକୁ ଅପଦାର୍ଥ ବୋଲି ପ୍ରୁଭ କରିଦେଲେ। ମୁଁ ସିରିଏଲରେ କଣ କହିବି?
ସ୍ୱାମୀ ତ ମୁହଁ ମାରୁଛି ରାଧାକୁ।
ହେଲା, ହଁ, ଠିକ।
ଏତେ ବି ସତ କଥା କହିବାର ନଥିଲା।
ଏଇଟା ଠିକ କଥା। ଏତେ ବି ସତ ଏଇଠି କହିବାର ନଥିଲା ୟାର, ବହୁତ ସତ କହିଦେଲୁ। ଏମିତି ଭଲ ଲାଗେ ନା ମତେ।
ସେ ଉପରେ ଅଛି।
ଶୁଣ ଶୁଣ, ହେଲୋ ବୋଲ।
Thank you.
ନାଇଁ, ହେଲୋ ବୋଲ। ହେ, ଶୁଣ ଶୁଣ, ମୁଁ ଇଣ୍ଟରେଷ୍ଟିଂ କଥା କହୁଛି। କାଲି ଯାଇଥିଲୁ ଏବେ ଗୋଟେ କ୍ୟାଫେକୁ, ହେଲା। ମୁଁ ଆଙ୍କ ଗାଡ଼ିଟା ଦେଖିଲି କୋଉଠି କହିଲୁ? ସୋମାଲିନା ଗାଡ଼ିଟା ଦେଖିଲି କିଟ୍ ପାଖରେ ଥୁଆ ହେଇଛି। ମୁଁ ଜାଣିଗଲି ବାସ୍ ଏଇଠିକି ହିଁ ଯିବେ, ହେଲା। ମୋର ବି ପ୍ଲାନ୍ ଥିଲା, ତ ଆମେ ସେଇଠି ଯାଇ ପହଞ୍ଚିଲୁ। ଇଏ ଆଇଲେ, ମନୀଷା!
ନା, ମୁଁ କହିଲି ମନୀଷା, ସୋନୁ କହୁଛି ମମ୍ମି।
ନା।
ମମ୍ମି।
ମମ୍ମି! ମୁଁ କହିଲି ମରୁନ ତମ ମୁହଁ, ତମେ ବିଷ ମିଳିଲେ ଖାଇ ମରିବାକୁ ରୋଡ ରାସ୍ତାଘାଟରେ ମମ୍ମି।
ସେ କ୍ୟାଫେ ସାରା ଆମ ସାଇଡରେ ଆଖପାଖ ଯେତିକି ବସିଥିଲେ ସମସ୍ତେ ଜାଣିଦେଇଥିବେ ୟାନ ମନୀଷା।
ହଁ, ସବୁ ଜାଣିଗଲେ ମୋ ନାମ ମନୀଷା। ସବୁ ଜାଣି ବି ଗଲେ। ସୋ ଆମ ବ୍ଲଗଟା ଆଗକୁ ଆଗକୁ ବଢିବ, ହେଲା, କିନ୍ତୁ ଏବେ ପାଇଁ ଏଇଠି ରହୁ, ହେଲା।
ପ୍ରୋଟିନ୍ ଖାଇ ଖାଇ ବଢିବ।
ନା, ବ୍ଲଗଟା କଣ ପ୍ରୋଟିନ ଖାଇବ ନା ଛେଲେ ତ ଖାଅ, ମାନେ ପ୍ରୋଟିନ ଦେହରେ ଲାଗିବ ଟିକେ।
ମୁଁ ମୋଟା ହେଇଗଲିଣି, ମୁଁ 9 କେଜି ବଢି ସାରିଲିଣି।
ଆଉ କଣ ଯା।
କୋଉ ଏଙ୍ଗଲୁ?
ସବୁ ମୁଁ ଆଙ୍ଗେଲ ଗୁଡା ଦେଖେଇ ପାରିବି।
ଚାଲି, ବାଏ।
ବାଏ।
ସରିଲା ଆଜିର ସୁଟିଂ। ଦେଖା ଆମ ଆପଣଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗରେ। ଟିଲ୍ ଦେନ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ତାର ଲିପ୍ସା ଅଫିସିଆଲ, ମୋର ଟିଏ ବାଞ୍ଚନ।